ବିନୋଦ ଦାସ, ବାପାଙ୍କ ନାଁ ଶ୍ୟାମସୁନ୍ଦର ଦାସ, ଘର ନୂଆପଡ଼ା।
କେତେ ଟଙ୍କା ଆପଣ ଜିତିଛନ୍ତି? କେମିତି ଷ୍ଟ୍ରାଟେଜି ଥିଲା?
୩ କୋଟି ଟଙ୍କା ଜିତିଛି, ଥର୍ଡ଼ ଗାଡ଼ି ଗୋଟେ ଜିତିଛି। ଆଉ ମୁଁ ୨୦ଟା ଟିମ୍ ଲଗେଇଥିଲି, ୨୦ଟା ଟିମ୍ରୁ ମୋର ୪ ନମ୍ବର ଟିମ୍ଟା ବାଜିଲା। ଆଉ ଟିମ୍ର କ୍ୟାପ୍ଟେନ୍ କରିଥିଲି ଶ୍ରେୟସ ଆୟରକୁ, ଭାଇସ୍ କ୍ୟାପ୍ଟେନ୍ କରିଥିଲି ଜସ୍ ଇଂଲିଶ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଖୁସିର ସୀମା ନାହିଁ। ଆଉ ସାହି ପିଲାମାନେ ବି ବହୁତ ଖୁସି, ଆମ ଭାଇ, ବାପା, ମା, ମୋ ୱାଇଫ୍ ବି ବହୁତ ଖୁସି, ଆଉ ଆମ ଫ୍ୟାମିଲି ବି ବହୁତ ଖୁସି।
କ'ଣ କରିବେ ପଇସା ଆସିଲା ପରେ?
ସେମିତି ତ ଭାବି ନାହିଁ। ଠାକୁରଙ୍କ ଆଗକୁ ତ ମାନସିକ ରଖିଛି, ତାଙ୍କ ଜଗନ୍ନାଥଙ୍କ ମୁଣ୍ଡରେ ମାନେ ମାନସିକଟା ଯେଉଁ ମୁଁ ରଖିଛି, ଆଉ ଡୋନେଟ୍ କରିବି, ଥାର୍ଡ଼ ଗାଡ଼ି ହେଲେ ସେଠି ନେଇ ପୂଜିବି, ଏସବୁ ମାନସିକ ରଖିଛି।
କେତେଟା ଟିମ୍ କରିଥିଲେ?
ମୁଁ ପ୍ରତ୍ୟେକ ଦିନ ୨୦ଟା ଟିମ୍ କରୁଥିଲି।
ଆଚ୍ଛା, ଯେଉଁମାନେ ଗେମ୍ ଖେଳିକି ହାରୁଛନ୍ତି ସେମାନଙ୍କୁ କ'ଣ
ତାଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଏତିକି, ଭାଇ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଛୋଟ ପିଲା ଏଗୁଡ଼ା ଖେଳନ୍ତୁ ନାହିଁ କି ଧାର ଉଧାର କରି ଟିମ୍ ଲଗାନ୍ତୁ ନାହିଁ। ଆଉ ଯଦି ଯିଏ ଜାଣିଛନ୍ତି ମାଇଁ ୧୧ କି ଡ୍ରିମ ୧୧ ଲଗାନ୍ତୁ। ଆଉ ଫ୍ରଡ଼୍ ବହୁତ ଆସୁଛି ଗେମ୍, ସେଥିରେ ଜମା ପଇସା ଲଗେଇ ଖେଳନ୍ତୁ ନାହିଁ ନା ବାଜିରେ ଟାଇମ୍ ନଷ୍ଟ କରନ୍ତୁ।
କାଲି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ମୋର କାଲି ୯୮୦ ଟଙ୍କା ଲାଗିଥିଲା।
୯୮୦ ଟଙ୍କା ବଦଳରେ ୩ କୋଟି।
୩ କୋଟି।